ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଆପଣ 2 ଦିନ ତଳୁ ହିଁ ଦେଖି ସାରିଛନ୍ତି। ତ ସେ ପ୍ରସଙ୍ଗ କହିବା ଆଗରୁ ମୁଁ ଖାଲି ଏତିକି କହିବି ବା କଥା ଏଇଠୁ ଆରମ୍ଭ କରିବି। ବାସ୍ତବରେ ବର୍ତ୍ତମାନ ଯଦି କୌଣସି ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି, ତାହା ହେଉଛି ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏବେ ସମସ୍ତେ ଚିନ୍ତିତ। ଖାସ୍ କରି ରାଜ୍ୟ ସରକାରଙ୍କ କଥା ଯଦି କହିବା, ଏହାକୁ ନେଇକି ରାଜ୍ୟ ସରକାର ବେଶୀ ତତ୍ପରତା ଦେଖାଇଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା କେଉଁଠି କିଭଳି ଭାବରେ ଆଉ କୌଣସି ବାଟରେ ଯେମିତି ଭୁଲ ଭଟକା ନ ହୁଏ, ଏଥିପାଇଁ ରାଜ୍ୟ ସରକାର ପୁରା ତତ୍ପରତା ଦେଖାଇଛନ୍ତି। ଏବେ ଯଦି ଦେଖିବେ, ପୁରା ଆକ୍ଟିଭ ମୋଡ଼ରେ ପୁରା ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଆଉ ତାପରେ ପରେ ରାଜ୍ୟ ସରକାର ବି ଚିନ୍ତିତ ହୋଇକି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ ବା ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଆଗକୁ ଆଣିଛନ୍ତି। ଏତିକି ନୁହେଁ, ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ବୁଲିକି ସ୍ମାର୍ଟ କାର୍ଡ଼କୁ ବାଣ୍ଟୁଛନ୍ତି। ଉଦ୍ଦେଶ୍ୟ ଏଇଆ ବା ଲକ୍ଷ୍ୟ ଏଇଆ କି ରାଜ୍ୟବାସୀ ବା 4.5 କୋଟି ଓଡ଼ିଆ କୌଣସି ବାଟରେ ବି ସ୍ୱାସ୍ଥ୍ୟଗତ ସମସ୍ୟାର ଯେମିତି ସେ ସମ୍ମୁଖୀନ ନ ହୁଅନ୍ତୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଆମେ ଏକ୍ସ ଓଡ଼ିଶା ତରଫରୁ ମଧ୍ୟ ସମ୍ମାନ ଜଣାଉଛୁ। କିନ୍ତୁ ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଦେଖାଯାଏ, ଏବେ ସବୁ ଜାଗା ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ଼ ବା ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରିକି ଏବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବା ଲୋକଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବତା କ'ଣ ବା ରିଏଲିଟିଟା କ'ଣ, ତାହାକୁ ତଦାରଖ କରୁଛି କିଏ ବା ତାର ଯେଉଁ ଟ୍ରୁଥନେସ୍ ବା ସତ୍ୟତା କ'ଣ, ତାକୁ ଯାଞ୍ଚ କରୁଛି କିଏ? ଏ ପ୍ରସଙ୍ଗ ଉଠାଇବାର ଅର୍ଥ ହେଉଛି ଏଇଆ ବା ଏ ପ୍ରସଙ୍ଗ ମୁଁ କାହିଁକି ଉଠାଉଛି? ବିଗତ 2 ଦିନ ତଳର ଗୋଟେ ଘଟଣାକୁ ଯଦି ଆପଣ ଦେଖିଥିବେ ବା ଏସ୍ସିବି ମେଡ଼ିକାଲ ପରିସରର ଯେଉଁ ଦୃଶ୍ୟକୁ ଆପଣ ଯଦି ଦେଖିଥିବେ, ତ ଇଏ ପ୍ରସଙ୍ଗ ଆପଣଙ୍କୁ କେଉଁ ନା କେଉଁଠି ବ୍ୟଥିତ କରିଥିବ ବା କେଉଁ ନା କେଉଁଠି ଆପଣଙ୍କୁ ଗୋଟେ ଭାବିବାକୁ ବା ଚିନ୍ତା କରିବାକୁ ବାଧ୍ୟ କରିଥିବ। ଆଉ ଯେଉଁ ପ୍ରସଙ୍ଗ ଏକ୍ସପୋଜ ଓଡ଼ିଶାକୁ ମଧ୍ୟ ସେତିକି ବ୍ୟଥିତ କରିଥିଲା ବା ସେତିକି ଚିନ୍ତିତ କରିଥିଲା, ଖାସ୍ ସେଥିପାଇଁ ଆଜିର ଏଇ ଆଲୋଚନା କି ମେଡ଼ିକାଲ ବାର ନୁହଁ, ସିକ୍ୟୁରିଟି ଗାର୍ଡ଼ ବାଉନ୍ସର ନୁହଁ। ଦର୍ଶକ ବନ୍ଧୁ, ଆଉ ଥରେ ବି ସ୍ୱାଗତ କରୁଛି ଏ ପ୍ରସଙ୍ଗକୁ, କାହିଁକି ନା ଇଏ ପ୍ରସଙ୍ଗ ଯେତିକି ଚିନ୍ତାଜନକ ସେତିକି ଉଦ୍ବେଗଜନକ ମଧ୍ୟ। କାହିଁକି ନା ହସ୍ପିଟାଲ ହେଉଛି ସେଇ ଦ୍ୱାର ବା ହସ୍ପିଟାଲ ହେଉଛି ସେଇ ଜାଗା ଯେଉଁଠି ଲୋକଙ୍କର ଆଶା ବିଶ୍ୱାସ, ଗୋଟେ ମନ୍ଦିର ଯେମିତି ମନ୍ଦିର ପାଖକୁ ଗଲେ ଲୋକର ଯେଉଁ ବିଶ୍ୱାସ ଥାଏ, ହସ୍ପିଟାଲ ମଧ୍ୟ ସମାନ ଜାଗା ବା ସମାନ ସ୍ଥାନ ଯେଉଁଠି ପହଞ୍ଚିଲେ ଲୋକର ଆତ୍ମବିଶ୍ୱାସ ଟିକେ ବଢ଼ିଯାଇଥାଏ। କୁହାଯାଏ ଜୀବନ ହେଉଛି ଅମୂଲ୍ୟ ସମ୍ପଦ। ଆଉ ଏ ଜୀବନକୁ ନେଇକି, ପେଟପାଟଣାକୁ ନେଇକି ମଣିଷ ସବୁକିଛି କରିଥାଏ। ଆଉ ଏ ଜୀବନର ଦୋଛକି ଭିତରେ ବା ଜୀବନ ମୃତ୍ୟୁର ଦୋଛକି ଭିତରେ ଲୋକଟିଏ ସବୁବେଳେ ଦହଗଞ୍ଜ ହୋଇଥାଏ। ଆଉ ଏଇ ଯେଉଁ ଜୀବନର ମରଣ କଥା ଯେତେବେଳେ ଆସିଯାଏ ନା, ସେତେବେଳେ ଯଦି ପ୍ରମୁଖ ଜାଗା ବା ଫାଷ୍ଟ ପ୍ରାୟୋରିଟି ଯଦି କେଉଁଟା ଆସେ, ତା ହେଉଛି ମେଡ଼ିକାଲ। ଆଉ ଯାହାକୁ ବେଶ ଗଭୀରତାର ସହ ଆଉ ବେଶ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର, ଏଥିପାଇଁ ଆଉ ଥରେ ବି ମୁଁ କହୁଛି, ଏକ୍ସପର୍ଟ ତରଫରୁ ଆଉ ଥରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଖାସ୍ ସେଥିପାଇଁ ଯୋଜନା ପରେ ଯୋଜନା ହେବାରେ ଲାଗିଛି। ସେ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ ବା ହସ୍ପିଟାଲକୁ A1 କ୍ଲାସ୍ରେ ପହଞ୍ଚାଇବାର ବ୍ୟବସ୍ଥା ହେଉ, ଏଥିପାଇଁ ପୁରା ଆକ୍ଟିଭ ମୋଡ଼ରେ ରାଜ୍ୟ ସରକାର ଆଉ ଖାସ୍ କରି ଏଥିପ୍ରତି ଗଭୀରତା ସହ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଆକ୍ଟିଭ ମୋଡ଼ରେ ଅଛନ୍ତି। ମୁଁ ପୁନର୍ବାର କହିବି, ବାସ୍ତବତା କ'ଣ ବା ଟ୍ରୁଥ୍ ବା ସତ୍ୟତା କ'ଣ, ତାହା ବୋଧେ ସରକାର ଦେଖୁନାହାନ୍ତି ବା ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି। ଏହା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ବା ଇଏ ହେଉଛି ଦୁଃଖତାର ବିଷୟ। ଇଏ ହେଉଛି ଏଇଥିପାଇଁ ମୁଁ ପ୍ରସଙ୍ଗ କହୁଛି ଯେ ବିଡ଼ମ୍ବନାର ବିଷୟ ବା ଅତି ସମ୍ବେଦନଶୀଳ ଘଟଣା ଆଉ ଅତି ଦୁଃଖର କଥା। ଆପଣ ଯେଉଁ ଟିକେ ପୂର୍ବରୁ କହିଲି କି ହସ୍ପିଟାଲର ଯେଉଁ ଦୃଶ୍ୟ ବା ହସ୍ପିଟାଲ ଉପରେ ଯେଉଁ ଲୋକଙ୍କର ଭରସା ବା ହସ୍ପିଟାଲ ଉପରେ ଯେଉଁ ଲୋକଙ୍କର ଆଶା ଥାଏ, ତାହା କେତେ ଯାଏଁ ବଳବତ୍ତର ରହିଛି ବା ତାହା କେତେ ଯାଏଁ ବଢ଼ୁଛି ବା ସୁଦୃଢ଼ ହେଉଛି, ତାହା ଆଉ କାହାକୁ ଅଛପା ନାହିଁ। ବିଗତ 2 ଦିନ ତଳର ଘଟଣାକୁ ଯଦି ଆପଣ ଟିକେ ଦେଖିଥିବେ ବା ହୃଦୟଙ୍ଗମ କରିଥିବେ, ତ ଏକଥା ଆପଣ ବୁଝି ଯାଇଥିବେ କି ହସ୍ପିଟାଲ ଦ୍ୱାରା ଆଉ ସୁରକ୍ଷିତ ନୁହଁ। କାରଣ ଏଠି ଯେଉଁଭଳି ଭାବରେ ସିକ୍ୟୁରିଟି ଗାର୍ଡ଼ଙ୍କର ଦବଙ୍ଗଗିରି ବା ସିକ୍ୟୁରିଟି ଗାର୍ଡ଼ଙ୍କର ଯେଉଁ ଦାଦାଗିରି ଆପଣ ଦୃଶ୍ୟ ଆପଣ ଦେଖୁଥିବେ, ଅନେକ ଗଣମାଧ୍ୟମ ଏ ଖବର ଆପଣ ସାମ୍ନାକୁ ଆଣିନାହାନ୍ତି। ଅନେକ ଗଣମାଧ୍ୟମ ଏ ଖବରକୁ ଛୋଟ ବା ଏଭିଓରେ ଥ୍ରୋରେ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ଏହାକୁ ପ୍ୟାକେଜ୍ ବନେଇନାହାନ୍ତି। କାହିଁକି ନା ଏଠି ଯଦି ଖବରକୁ ଦେଖାଯାଏ ବା ଏ ଖବର ଯଦି ଗୁରୁତ୍ୱର ସହ ଦେଖାଯାଏ, ତ ଅଲ୍ଟରନେଟଲି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କର ଆଗକୁ କହିବିନି, ଆପଣ ବୁଝୁଥିବେ ଏ କଥାରୁ।
କିନ୍ତୁ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ବା ଏକ ନିରପେକ୍ଷ ଖବର ମାଧ୍ୟମରେ ବା ଏକ୍ସପୋଜ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ଯେହେତୁ ଏକ୍ସପୋଜ୍ ଓଡ଼ିଶା, ଏହାକୁ ଏକ୍ସପୋଜ୍ କରିବାକୁ ଆମେ ବାଧ୍ୟ ହେଉଛୁ ଏଥିପାଇଁ କି 2 ଦିନ ତଳେ ଯେଉଁ ଘଟଣା ଘଟିଲା, ତାହା ସିନା ଜଣେ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଘଟିଲା। ଆପଣ ଚିନ୍ତା କରନ୍ତୁ ଏଇ ଘଟଣାକୁ ଗୁରୁତ୍ୱ ସହ ନେଇକି କି ଇଏ ଘଟଣା ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ ଘଟିଲା ବା ଯେଉଁ ବ୍ୟକ୍ତି ବିଶେଷ ଏହାର ଶିକାର ହେଲେ, ଇଏ ପ୍ରଥମ ଥିଲେ ନା ଏହା ପୂର୍ବରୁ ଆହୁରି କିଏ ସମ୍ପୃକ୍ତ ଥିଲେ ବା ଏହା ପରେ ଆଉ କାହାର ପାଳି ପଡ଼ିବ? ଭଗବାନ ନ କରନ୍ତୁ, ସିକ୍ୟୁରିଟି ଗାର୍ଡ଼ଙ୍କର ଏଇ ଯେଉଁ ଦୁର୍ବ୍ୟବହାର ବା ଏଇ ଯେଉଁ ଷ୍ଟାଇଲ୍ ବା ଏଇ ଯେଉଁ ଦାଦାଗିରି ଆଉ କାହା ଭବିଷ୍ୟତରେ ଆଉ କାହା ପାଖରେ ନ ପହଞ୍ଚୁ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ହସ୍ପିଟାଲକୁ କୌଣସି ଘଟଣା ଘଟେ ବା ହସ୍ପିଟାଲ ପାଖରେ କୌଣସି କାମ ପଡ଼େ, ଗୋଟେ ଲୋକର ବା ଗୋଟେ ସାଧାରଣ ଲୋକର ମାନସିକ ସ୍ଥିତି କ'ଣ ଥାଏ, ଆଉ ସେ ଯେଉଁ ମାନସିକ ସ୍ଥିତି ଥାଏ ନା, ତା ଅତ୍ୟନ୍ତ ଦୁଃଖଦ ଥାଏ ଆଉ ତା ଅତ୍ୟନ୍ତ ଚିନ୍ତିତ ବ୍ୟବସ୍ଥାରେ ଥାଏ ବା ଚିନ୍ତିତ, ପୁରା ଚିନ୍ତା ଅବସ୍ଥାରେ ଥାଏ। ଆଉ ସେଭଳି ପରିସ୍ଥିତିରେ ଗଣ୍ଡଗୋଳ କରିବା ବା ତାଙ୍କ ସହିତ କିଏ ଗୁଣ୍ଡାଗର୍ଦାରୀ ଭଳି ସାମ୍ନାକୁ ଆସିକି ରୁବାବ ଦେଖେଇବା, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ରୋଗୀକୁ ନେଇକି ଯାଇଥିବା ସମ୍ପର୍କୀୟଙ୍କ ଉପରେ ତାର ପ୍ରଭାବ କେମିତି ପଡ଼ୁଥିବ। ମୁଁ ଏକଥା ଏଥିପାଇଁ କହୁଛି, କାରଣ 2 ଦିନ ତଳେ ଯେଉଁ ଘଟଣା SCB medical ପରିସରରେ ଘଟିଯାଇଛି, ମୋତେ କାହିଁ କେଉଁଠି ଲାଗୁନି କି ଏହାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ବା ସ୍ୱାସ୍ଥ୍ୟ କଥା କହିକି କିଏ ଚିନ୍ତା କରୁଥିବା ବ୍ୟକ୍ତିବିଶେଷ ଏହାକୁ ଏତିକି ସେତିକି ଗଭୀରତାର ସହ ନେଇଛନ୍ତି। କାହିଁକି ଗଭୀରତାର ସହ ନେଇନାହାନ୍ତି ବୋଲି ମୁଁ ପ୍ରଶ୍ନ ଉଠାଉଛି ଏଇଥିପାଇଁ କି ଯଦି ବାସ୍ତବରେ ଏହାକୁ କିଏ ଗଭୀରତାର ସହ ନେଇଥାନ୍ତେ, ତ ଏଯାବତ୍ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। କାହା ଉପରେ ଯଦି ଆମେ ଆଙ୍ଗୁଳିଟା ଉଠାଉଛେ, 24 ଘଣ୍ଟା ଭିତରେ ଆକ୍ସନ୍ ନେବା ପାଇଁ ତୟାର ହେଇଯାଉଛି ପୁଲିସ ଆଉ ଗୋଟେଇ ଗୋଟେଇକି ଅଭିଯୁକ୍ତଙ୍କୁ ଧରୁଛି। କିନ୍ତୁ ଏ ଘଟଣା 2 ଦିନ ତଳୁ ଘଟିଲାଣି, ଅର୍ଥାତ୍ 24 24 48, ରାତି ପାଇଲେ 72 ଘଣ୍ଟା ହେଇଯିବ, ଅର୍ଥାତ୍ 3 ଦିନ ବିତିଯିବ। ଏ ଘଟଣାକୁ କେତେ ମାତ୍ରାରେ ଗଣମାଧ୍ୟମ ଏ ଖବରକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରୁଛି, ତା ଜଣା ନାହିଁ। କିନ୍ତୁ ଆମେ ଏ ପ୍ରସଙ୍ଗ ଏଇଥିପାଇଁ ଉଠାଉଛୁ, ଇଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସମ୍ବେଦନଶୀଳ। କାହିଁକି ବାରମ୍ବାର କହୁଛି, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆଉ ସ୍ୱାସ୍ଥ୍ୟର କିଛି ଅବନତି ଆସିଲେ ବା ସ୍ୱାସ୍ଥ୍ୟରେ କିଛି ସମସ୍ୟା ଉପୁଜିଲେ ଲୋକେ ମନ୍ଦିର ଭଳି ବା ଭଗବାନ ଭଳି ବିଶ୍ୱାସ କରି ଡାକ୍ତରଙ୍କୁ ଭଗବାନ ମାନନ୍ତି ଆଉ ମେଡ଼ିକାଲକୁ ମନ୍ଦିର ଭାବିକି ତାଙ୍କ ପାଖରେ ହାଜିର ହେଇଯାଆନ୍ତି। କାଶ ଆମେ ସେଠି ପହଞ୍ଚିଲେ ଆମେ ସୁରକ୍ଷିତ ହେଇଯିବୁ। କିନ୍ତୁ ବାସ୍ତବରେ କ'ଣ ସେୟା ହୁଏ କି? ଯାହାର ଝଲକ 2 ଦିନ ତଳ ଘଟଣା ସାମ୍ନାକୁ ଆସିଛି। ଜଣେ ରୋଗୀ SCB ମେଡ଼ିକାଲରେ ପହଞ୍ଚନ୍ତି, କାରଣ SCB ମେଡ଼ିକାଲକୁ ରାଜ୍ୟସ୍ତରୀୟ ବା ରାଜ୍ୟ ସରକାର, ଭୁଲ କହିଲି, ରାଜ୍ୟସ୍ତରୀୟ କହିଲିନି, ରାଜ୍ୟ ସରକାର ୟାକୁ କ'ଣ କହିଲେ? A1, ମାନେ ଏମ୍ସ ଭଳି A1 ବା A+ ଆକାରରେ ବନାଯିବ ଆଉ ଏହାକୁ ୱାର୍ଲଡ କ୍ଲାସ୍ ବା ବିଶ୍ୱସ୍ତରୀୟ ଚିକିତ୍ସା ସେବାର ମାନ୍ୟତା ଦିଆଯିବ। ଧନ୍ୟବାଦ, ସରକାର ଏତେ ବଢ଼ିଆ ଚିନ୍ତା କରୁଛନ୍ତି ବା ଏତେ ଆଗକୁ ଭାବୁଛନ୍ତି। କିନ୍ତୁ ସେ ରାଜ୍ୟ ସରକାରଙ୍କ ଅନୁରୋଧ କି ଆପଣ ଟିକେ ଆସନ୍ତୁ, ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ। ମିଡ଼ିଆ ଭାଷାର ଯେଉଁ ଗ୍ରାଉଣ୍ଡ ଜିରୋ ବା ବାସ୍ତବତା ପରଖନ୍ତୁ। ବାସ୍ତବତାକୁ ପରୀକ୍ଷା କଥା ଏଇଥିପାଇଁ କହୁଛି, ଏଠି ସ୍ୱାସ୍ଥ୍ୟ ଅବସ୍ଥା ଏମ୍ସ ପ୍ଲସ୍ ହେବ ବା ୱାର୍ଲଡ କ୍ଲାସ୍ ହେବ, ତା ତ ଅଲଗା କଥା। କିନ୍ତୁ ବାସ୍ତବରେ ଥରେ ଦେଖନ୍ତୁ, ରୋଗୀଙ୍କ କଥା ଦୂରେ ଥାଉ ଆଜ୍ଞା, ରୋଗୀଙ୍କ ସମ୍ପର୍କୀୟ ବା ରୋଗୀଙ୍କ ସମ୍ପର୍କୀୟଙ୍କୁ କିଭଳି ବ୍ୟବହାର ଦେଖାଯାଉଛି ବା ରୋଗୀମାନଙ୍କୁ କିଭଳି ସେବା ଯୋଗାଇ ଯାଉଛି, ତାହାକୁ ଟିକେ ଅନୁଧ୍ୟାନ କରନ୍ତୁ। ଏକଥାକୁ ଏଡ଼ାଇ ଦିଆଯିବନି କି ସ୍ୱାସ୍ଥ୍ୟ ଅବସ୍ଥା ପୁରା ଅବନତି ଆଡ଼କୁ ଗତି କରୁଛି। ଏକଥାକୁ ଏଡ଼ାଇ ଦିଆଯିବନି କି ସ୍ୱାସ୍ଥ୍ୟ ଅବସ୍ଥା ଆମର ଉନ୍ନତିକରଣ ହେଉନାହିଁ। ଏକଥାକୁ ଏଡ଼ାଇ ବି ଦିଆଯିବନି କି ଯଦି ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ବିଗିଡ଼ିଛି, ତାହା ଓଡ଼ିଶାରେ ହିଁ ବିଗିଡ଼ିଛି। କାହିଁକି ନା ଗଣମାଧ୍ୟମରେ ପ୍ରସାରିତ ଖବର ବା ପର୍ ଡେର ଯଦି ଆପଣ ଅପଡ଼େଟ୍କୁ ଦେଖୁଥିବେ ସୋସିଆଲ ସାଇଟ୍ରେ, କେଉଁ ନା କେଉଁ ଡାକ୍ତରଙ୍କ ଅବହେଳା ଆପଣ ସାମ୍ନାକୁ ଆସୁଥିବ ଆପଣଙ୍କର କି ଡାକ୍ତର ଏହାଠୁ ତ୍ରୁଟିପୂର୍ଣ୍ଣ ଚିକିତ୍ସା କଲେ, କାହାର ଜୀବନ ଚାଲିଗଲା। କେଉଁଠି ଡାକ୍ତର ଶୁଣିଲେନି, ଏକଥା ବି ଶୁଣୁଥିବେ। କେଉଁଠି ଡାକ୍ତର ଚିକିତ୍ସା ବିନା କାହାକୁ ରେଫର କରିଦେଉଛନ୍ତି, ଏ ସମୟ ଅଭିଯୋଗ ବି ଆପଣ ଶୁଣୁଥିବେ। ଆଉ ତାଠୁ ବଡ଼ ତାଜୁବ କଥା ବି ଆପଣ ଶୁଣୁଥିବେ କି ଡାକ୍ତର ରେଫର କରିବାରେ ମାହିର, ଡାକ୍ତର ଚିକିତ୍ସା କରୁନାହାନ୍ତି, ଯାହା ପାଇଁ ଅକାଳରେ କାହାର ଜୀବନ ଚାଲିଯାଉଛି। ଏହାର ତଦନ୍ତ କେତେ ବାଟ ହେଉଛି ବା ଡାକ୍ତର ବାସ୍ତବିକ ଯେଉଁ ଅଭିଯୋଗ କରୁଛି ତାର ସତ୍ୟତା କେତେ ଅଛି, ଏହାର ଯଦି ତଦନ୍ତ ଦିଗ ଯୁଆଡ଼େ ରହୁଛି, ପୁଲିସ ତାର ବାସ୍ତବିକ ତଦନ୍ତ କରୁଛି କି ନାହିଁ, ତାହାର ରେଜଲ୍ଟ ସାମ୍ନାକୁ ଆସୁନାହିଁ, କିନ୍ତୁ ଅଭିଯୋଗର ସଂଖ୍ୟା ବଢ଼ୁଛି। ପୁରା ଘଟଣା କହିବାର ଅର୍ଥ ହେଉଛି ଏଇଆ, ଦର୍ଶକ ବନ୍ଧୁ, ଆପଣ ଟିକେ ଗୁରୁତ୍ୱ ସହ ଚିନ୍ତା କରିବେ, ଯେଉଁଠି ରାଜ୍ୟ ସରକାର ଏସ୍ସିବି ମେଡ଼ିକାଲକୁ ଏମ୍ସ ଭଳି +1 କରିକି ବଢ଼ିବାକୁ ଚାହୁଁଛନ୍ତି ବା ୱାର୍ଲଡ କ୍ଲାସ୍ର ଟ୍ରିଟମେଣ୍ଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ବାସ୍ତବିକ ଏସ୍ସିବିର ଅବସ୍ଥା କ'ଣ ତାହା ସେଇ ଲୋକ ଜାଣେ ବା ତାହା ସେଇ ବ୍ୟକ୍ତିବିଶେଷ ଜାଣେ ବା ସେଇ ରୋଗୀଙ୍କ ସମ୍ପର୍କୀୟ ଜାଣିଛନ୍ତି, ଯିଏ ଥରେ ହେଉ ଅଧେ ହେଉ ମେଡ଼ିକାଲକୁ ଯାଇଛନ୍ତି। ସେଠି ଆଜ୍ଞା ପଶୁ ପଶୁ ହସ୍ପିଟାଲ ବେଡ଼୍ ନଥିବ, କାଜୁଆଲିଟି ପାଖରେ ଡକ୍ଟର ଆଭେଲେବୁଲ୍ ନଥିବେ, ଆଉ ଚିକିତ୍ସା ପାଇଁ ବାରଣ୍ଡାରେ ରୋଗୀଙ୍କୁ ଶୁଆଇ ଦିଆଯାଉଥିବ। ଏଭଳି ସଙ୍ଗୀନ ଅଭିଯୋଗ ଲଗାତାର ଭାବେ ଆସୁଛି ଆଉ ଏଭଳି ସଙ୍ଗୀନ ଘଟଣା ମଧ୍ୟ ହରଦମ ନଜରକୁ ଆସୁଛି। ଏହା ଉପରେ ତଦନ୍ତ କେମିତି ହେବା, ତଦନ୍ତ କେଉଁ ଦିଗରେ ଯିବା ଦରକାର, ତାପରେ ବିଭାଗୀୟ ଅଧିକାର ଦୃଷ୍ଟି ଦେଉଛନ୍ତି କି ନାହିଁ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ବି ସୃଷ୍ଟି ହେଇଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଏଭଳି ପରିସ୍ଥିତି ଉପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାର ତଦନ୍ତ କୁଆଡ଼େ ଗଲା? ବିଗତ 48 ଘଣ୍ଟା ବିତିଗଲାଣି, ରାତି ପାଇଲେ ମୁଁ ଯେଉଁ କହୁଛି 72 ଘଣ୍ଟା ବିତିଯିବ, ସେ ଦିଗ ବି କୁଆଡ଼େ ଗଲା, ତାହା ବି ପ୍ରଶ୍ନ ଘେରରେ ବା ତାହା ବି ସବୁଠୁ ବଡ଼ ପ୍ରଶ୍ନ ଆକାରରେ ଆମ ଆଗରେ ଠିଆ ହେଉଛି ବା ଆପଣଙ୍କ ଆଗରେ ଠିଆ ହେଉଛି। ବାସ୍ତବରେ ସିକ୍ୟୁରିଟି ଗାର୍ଡ଼, ଯେଉଁ ସିକ୍ୟୁରିଟି ଗାର୍ଡ଼ ହାତରେ ଏମିତି ଆଙ୍ଗୁଠି ଦେଖି କଥା ହେଉଛନ୍ତି, ବାସ୍ତବରେ ସେମାନେ କ'ଣ ପାଇଁ ଅଛନ୍ତି? ବାସ୍ତବରେ ସେମାନଙ୍କର ସେବା କ'ଣ ବା ସେମାନଙ୍କର ଦାୟିତ୍ୱବୋଧତା କ'ଣ? ଜଣେ ରୋଗୀ ଯାଇଛି, ରୋଗୀଙ୍କୁ ନେଇକି ଜଣେ ସମ୍ପର୍କ ଯାଇଛି, ତାଙ୍କ ମାନସିକ ସ୍ଥିତି କ'ଣ ଥିବ ଆପଣ ବି ଚିନ୍ତା କରିଦିଅନ୍ତୁ ଥରେ। ଏକଥା କ'ଣ ଥରେ ହେଲେ ସିକ୍ୟୁରିଟିର ଯେଉଁ କର୍ମଚାରୀମାନେ ଅଛନ୍ତି ହୃଦୟଙ୍ଗମ କଲେନି କି? କରିନାହାନ୍ତି। ଯଦି ବା କରିଥିବେ, ତାଙ୍କର ତ ସାହସ ଆସିଲା କେମିତି? ଯେଉଁ ଭିଡ଼ିଓ ଦର୍ଶକ ବନ୍ଧୁ ଆପଣ ପୂର୍ବରୁ ଦେଖିଥିବେ, ସେ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆପଣ ଥରଟେ ଭାବି ନିଅନ୍ତୁ ଛାତିରେ ହାତ ରଖିକି, ସେ ସିକ୍ୟୁରିଟି ଗାର୍ଡ଼ ଯେଉଁ ରୋଗୀଙ୍କ ସମ୍ପର୍କୀୟକୁ ଏ ବ୍ୟବହାର କରୁଛନ୍ତି, ସେ ରୋଗୀଙ୍କ ସମ୍ପର୍କ ଜାଗାରେ ଆପଣ ଥାଆନ୍ତେ, ଆପଣ କେମିତି ଅନୁଭବ କରିଥାନ୍ତେ? ଥରେ ଚିନ୍ତା କରନ୍ତୁ। ମୁଁ ଏଇଆ ଚିନ୍ତା କରୁଛି ଯେ ଆପଣଙ୍କ ଭିତରେ ରକ୍ତ ବି ଗରମ ହେଇଯାଉଥିବ, ଆପଣ ଏଇଥିପାଇଁ ଚୁପ୍ ହେଉଥିବେ ବା ଆପଣ ଏଇଥିପାଇଁ ଆଗକୁ କୌଣସି ପଦକ୍ଷେପ ନେବାକୁ ଭାବୁଥିବେ, କିନ୍ତୁ ସେତେବେଳେ ଆପଣ ପଦକ୍ଷେପ ନେଇପାରିବେନି ଯେତେବେଳେ ଆପଣ ଜଣେ ରୋଗୀଙ୍କ ସମ୍ପର୍କୀୟ ହେଇଥିବେ। କାରଣ ଆପଣ ପ୍ରଥମେ ରୋଗୀଙ୍କ ପ୍ରାୟୋରିଟି ଦେଖିବେ। ଏମାନଙ୍କୁ ସେ ଅଧିକାର ଦେଲା କିଏ? ମାନେ ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କ କଥା କହୁଛି ଏଇଥିପାଇଁ କି ଏମାନଙ୍କୁ ସେ ଅଧିକାର ଦେଲା କିଏ? ଏମାନେ ସୁରକ୍ଷାକର୍ମୀ ଦାୟିତ୍ୱରେ ଅଛନ୍ତି ନା ଏମାନେ ବାର୍ରେ ଡ୍ୟୁଟି କଲା ଭଳି କି ଜଣେ କିଏ ମଦ ପିଇ ତାକୁ ଉଠେଇ ଫୋପାଡ଼ି ଦିଅ, ସେଭଳି ଦାୟିତ୍ୱବୋଧତାର ଅଛନ୍ତି? କାରଣ ଆପଣ ଯଦି ବ୍ୟବହାରକୁ ଦେଖୁଥିବେ ବା ସେ ଭିଡ଼ିଓରେ ଆପଣ ଦେଖୁଥିବେ, ହାତରେ ଯେମିତି ଆଙ୍ଗୁଳି ଦେଖେଇ କହୁଛନ୍ତି, ମୋତେ ତ ଲାଗୁଛି ଆଉ କିଛି ସମୟ ପରେ ପରେ ସେ ମୁଖାକୁ ମାରିଥାନ୍ତେ। ଆଉ ସେ ଯେଉଁ କମ୍ପ୍ଲେନ୍ ଯିଏ କରିଛନ୍ତି ବା ଯିଏ ଅଭିଯୋଗକାରୀ ଅଛନ୍ତି ବା ଯିଏ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ସେ କିଛି କ୍ଷଣ ଭିତରେ କାଜୁଆଲିଟିରେ ଭର୍ତ୍ତି ହେଇଥାନ୍ତେ। ଭଗବାନଙ୍କ ଆଶୀର୍ବାଦ ହଉ, ଅଳ୍ପକେ ସେ ଘଟଣାରୁ ବର୍ତ୍ତିଗଲେ ବା ସେ ଆଉ ଯୁକ୍ତିତର୍କ ନକରି ଫେରିଗଲେ। ଏବେ କଥା ଉଠୁଛି, ଯଦି ସେ ଯୁକ୍ତି କରିଥାନ୍ତେ ଅବସ୍ଥା କ'ଣ ହେଇଥାନ୍ତା? ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଚିନ୍ତିତ ଥିବାବେଳେ ଏହା ଉପରେ ନଜର ରଖିବା ପାଇଁ 5ଟି ସଚିବ ମଧ୍ୟ ଆକ୍ଟିଭ ମୋଡ଼ରେ ଅଛନ୍ତି। ଆଉ ଏଭଳି ପରିସ୍ଥିତିରେ ଯଦି ଏଭଳି ସମସ୍ୟା ଉପୁଜୁଛି, ତ ଲୋକେ ଅଭିଯୋଗ କରିବେ ତ କାହାକୁ? ଇଏ ପ୍ରଶ୍ନ ସ୍ୱାଭାବିକ ମନକୁ ଉଠୁଛି ଏଇଥିପାଇଁ କି ଯେତେବେଳେ ହସ୍ପିଟାଲ ଦ୍ୱାର ମୁହଁରେ ବା ହସ୍ପିଟାଲକୁ ଜଗୁଥିବା ବ୍ୟକ୍ତିବିଶେଷ ପୁରା ବାରର କର୍ମଚାରୀଙ୍କ ଭଳି ବ୍ୟବହାର କରୁଛନ୍ତି, ଇଏ ସବୁଠୁ ଚିନ୍ତାଜନକ କଥା ଉଠିଛି। ଆଉ ଇଏ ଚିନ୍ତାଜନକ ଏଥିପାଇଁ ଉଠିଛି କି ଯେତେବେଳେ ରାଜ୍ୟ ସରକାର ହସ୍ପିଟାଲକୁ ବିଶ୍ୱସ୍ତରୀୟ କଥା ନେଇକି ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ପୁରା ପ୍ରସଙ୍ଗର ଅର୍ଥ ହେଉଛି ଏଇଆ, ବା ମୁଁ ଏଥିପାଇଁ ଏ ପ୍ରସଙ୍ଗ ଉଠେଇଲି, ଏ ଗଣମାଧ୍ୟମ ଏ ଖବରଠୁ ଦୂରେଇ ରହିଛି। ଆଉ ଇଏ ଯେଉଁ ସିକ୍ୟୁରିଟି କର୍ମଚାରୀ ଆଙ୍ଗୁଳି ଉଠେଇଛନ୍ତି, ମୁଁ ଏ ସିକ୍ୟୁରିଟି କର୍ମଚାରୀଙ୍କୁ ଦୋଷ ଦେବି ନାହିଁ। ପୁନର୍ବାର ବି କହୁଛି, ମୁଁ ଏ ସିକ୍ୟୁରିଟି କର୍ମଚାରୀଙ୍କୁ ଦୋଷ ଦେବି ନାହିଁ। ଏଇଥିପାଇଁ ଦେବି ନାହିଁ କି ଏମାନଙ୍କ ସାହସ ଏତେ କେଉଁଠୁ ଆସିଲା ବା ଏମାନେ କାହା ବଳରେ ବଳିଆନ ବା ଏମାନଙ୍କର ଏତେ ଉଦ୍ଧତପଣ ବା ଉଦ୍ଧତପଣ ଆସିଲା କେମିତି? ଏଇଥିପାଇଁ ଯେ ଏମାନଙ୍କ ପଛରେ କେହି ନା କେହି ବ୍ୟକ୍ତିବିଶେଷ ଜଡ଼ିତ ଥିବେ। ମୋର ପ୍ରଶ୍ନ, ଏମାନଙ୍କର ସାହସ ସେଇଠୁ ଆସିଥିବ, ଇଏ ଯେଉଁ ସଂସ୍ଥାରୁ ବିଲଙ୍ଗସ୍ କରୁଛନ୍ତି ବା ଏ ସଂସ୍ଥାର ମାଷ୍ଟରମାଇଣ୍ଡ କିଏ ବା ଏ ସଂସ୍ଥା କେଉଁ ସଂସ୍ଥା? ଆଉ ଏ ସଂସ୍ଥା ପର୍ଟିକୁଲାରଲି ଯେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ ହସ୍ପିଟାଲ କଥା କହିକି ଚିନ୍ତା କରୁଛନ୍ତି, ଉନ୍ନତମାନ ଚିକିତ୍ସା ନେବାକୁ ଯାଇକି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ବୁଲି ବୁଲିକି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, ଆଉ ସେଭଳି ପରିସ୍ଥିତିରେ ଇଏ ସଂସ୍ଥା ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କୁ ଦାୟିତ୍ୱ ଦେଇଛି, ଇଏ ପୁରା ଖୁଲମ ଖୋଲା ଗୁଣ୍ଡାଗର୍ଦି ଦେଖାଉଛନ୍ତି। ତ ସେ ଭଦ୍ରଲୋକ କିଏ ବା ସେ ବ୍ୟକ୍ତିବିଶେଷ କିଏ, ସେ ମହାନ ଆତ୍ମା କିଏ, ଯିଏ ଏ ମହାନ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି କି ଇଏ ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗରେ ବା ଏସ୍ସିବି ଭଳି ମେଡ଼ିକାଲ ଆଗରେ ଇଏ ସଂସ୍ଥା ଡ୍ୟୁଟି କଲେ ଲୋକେ ସୁରକ୍ଷିତ ସେବା ପାଇବେ? ମୋତେ ତ ଲାଗୁଛି ଇଏ ଯେଉଁ ମହାନ ବ୍ୟକ୍ତି ସିଲେକ୍ଟ କରିଛନ୍ତି ଏ ଲୋକ ସିକ୍ୟୁରିଟି କର୍ମଚାରୀ ସଂସ୍ଥା ବା ସିକ୍ୟୁରିଟି ସଂସ୍ଥା ଏଠି କର୍ମଚାରୀ ଯୋଗୁଁ ଇଏ ବୋଧେ ଭୁଲ ଭଟକା କରିକି ବାରର ବାଉନ୍ସରକୁ ଆଣିକି ଏଠି ନିୟୋଜିତ କରିଦେଇଛନ୍ତି। କାରଣ ଯଦି ବାରର ବାଉନ୍ସର କିଏ ନିଶା ଟଳମଲ ହେଲେ ତାକୁ ଉଠେଇ ଫୋପାଡ଼ି ଦିଅ ବା ସେଠି ଟିକେ ଛାତି ନିଶ ଦେଖାଅ, ଏଠି ବୋଧେ ସେ ସେମ୍ ଭାବିଛନ୍ତି କି ଜଣେ ହସ୍ପିଟାଲକୁ ଆସିଲେ ତାର ମାନସିକ ସ୍ଥିତି କ'ଣ ଥିବ, ସେ କେଉଁ ବ୍ୟବସ୍ଥା ବା ସେ କେଉଁ ଚିନ୍ତାରେ ଥିବ, ସେ କଥା କେହି ହୃଦୟଙ୍ଗମ କରୁନାହାନ୍ତି। ଏ ସିକ୍ୟୁରିଟି କର୍ମଚାରୀ କ'ଣ କରୁଛନ୍ତି? ପୁରା ବାଉନ୍ସର ଟାଇପ୍ର ତାକୁ ସେଇ ନିର୍ଯାତନା ଦେଉଛନ୍ତି। ସେ ଆଇଦର ଚୁପ୍ ହେଇକି ଘରକୁ ପଳାଇବ ବା ନଚେତ୍ ସେଇଠୁ ତାର ରାସ୍ତା ଖୋଲିବ କାଜୁଆଲିଟି ଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ଏହାକୁ କାଜୁଆଲିଟି ଯିବା କଥା କହୁଛି। ସେ ଯଦି ସେଇଠି ହସ୍ପିଟାଲରେ ସିକ୍ୟୁରିଟି ସମୟ ଯଦି 2 ମିନିଟ୍ ଆଉ ଏକ୍ସଟ୍ରା କଥା ହେଇଥାନ୍ତେ, ଆପଣଙ୍କୁ ଲାଗୁନି କି ସେଇଠୁ ତାଙ୍କ ଦ୍ୱାର ସିଧା କାଜୁଆଲିଟି ଯାଇଥାନ୍ତା? ଇଏ ପୁରା ପ୍ରସଙ୍ଗ କହିବା ଅର୍ଥ ହେଉଛି ଏହା ଆଜ୍ଞା, ଯଦି କୌଣସି ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି ବା ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ବ୍ୟକ୍ତି ବିଶେଷ ଦେଖୁଛନ୍ତି, ତ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ହସ୍ପିଟାଲ ଦ୍ୱାରରେ ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ବା ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି, ବାସ୍ତବରେ ସେମାନେ ଲୋକଙ୍କର ଭାବାବେଗ ବା ଲୋକଙ୍କର ସିଚୁଏସନ୍କୁ ନେଇକି ବୁଝିକି ସେ ସେବା ଯୋଗାଇବା ପାଇଁ ଅଛନ୍ତି ନା ସେ ସେଠି ଛାତି ନିଶ ଫୁଲେଇକି ବାର ଆଗରେ ବାଉନ୍ସରଙ୍କ ଭଳି ବ୍ୟବହାର ଦେଖାଇବାର ଅଛନ୍ତି? ଏବେ ବି କହୁଛୁ, ଯେଉଁଠି ରାଜ୍ୟ ସରକାରଙ୍କ ମୁଖ୍ୟ ବା ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ସହ ଦେଖିକି ଏସ୍ସିବି ଭଳି ମେଡ଼ିକାଲକୁ ୱାର୍ଲଡ କ୍ଲାସ୍ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ୍ ଅପରପକ୍ଷରେ ଆଉ ଠିକ୍ ବିପରୀତ ଦିଗରେ ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣ ଅନୁମାନ କରାନ୍ତୁ, ଏ ଯେଉଁ ବିଶ୍ୱସ୍ତରୀୟ ଚିକିତ୍ସା ସେବା କରିବାକୁ ଚେଷ୍ଟା କରୁଥିବା ଯେଉଁ ମୁଖ୍ୟମନ୍ତ୍ରୀ ବାସ୍ତବରେ ଏ ବିଶ୍ୱସ୍ତରୀୟ ଗୁଣ୍ଡାଗର୍ଦିର ପ୍ରମାଣ ଦେବାକୁ ଚାହୁଁଛନ୍ତି ନା ବିଶ୍ୱସ୍ତରୀୟ ଏ ଯେଉଁ ବାଉନ୍ସରଙ୍କର କାଢ଼ୁଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି? ଇଏ ବିଚାର ଆପଣଙ୍କର। କିନ୍ତୁ ପରିଶେଷରେ ଏଇଆ କହିବୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବନତି ହେଉ ବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ଖାମଖିଆଲିକୁ ନେଇକି ଯେତେବେଳେ ଅଭିଯୋଗ ଆସେ, ସେତେବେଳେ କେହି ଚିନ୍ତିତ ହୁଅନ୍ତୁ ବା ନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଚିନ୍ତିତ ହୁଅନ୍ତୁ। ଖାସ୍ ସେଥିପାଇଁ ଯେଉଁ ଗୋଟେ ଢଗ ଅଛି ବା ଗାଁ ଗହଳିରେ ଯେଉଁ ଲୋକ କଥା ହେଉଛନ୍ତି, ମାର ମାନେ ମା ପେଟରୁ ଛୁଆ ଜନ୍ମ ହେବାଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହାକୁ ତ୍ୱରିତ କାର୍ଯ୍ୟ ମାନେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିଲେ ତ ପୁରା ଆକ୍ଟିଭ ମୋଡ଼ରେ ରାଜ୍ୟ ସରକାର, ଏଥିପାଇଁ ଗୋଟେ 5ଟି ବି କାମ କରୁଛି, ସଚିବଙ୍କ ନଜର ରହିଛି। ଆଉ ଏଭଳି ପରିସ୍ଥିତି ଉପରେ ଏସ୍ସିବି ମେଡ଼ିକାଲ ପରିସରରେ ଯେଉଁ ସିକ୍ୟୁରିଟି କର୍ମଚାରୀଙ୍କ ଦାଦାଗିରି ବା ଉଦ୍ଧତାପଣ, ଏହା ହିଁ ପ୍ରମାଣ କରୁଛି ଯେ କେଉଁ ନା କେଉଁଠି ଗଫଲାତି ରହୁଛି ବା କେଉଁ ନା କେଉଁଠି ଢିଲାପଣ ରହୁଛି, ଯେଉଁ ଢିଲାପଣ 5ଟିଙ୍କ ପାଖରେ ପହଞ୍ଚି ପାରୁନି ବା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନି, ଆଉ ଯେଉଁଥିପାଇଁ ଇଏ ଗୁଣ୍ଡାଗର୍ଦି ହିଁ ଘଟଣା ସାମ୍ନାକୁ ଆଣୁଛି। ଆଶା କରିବା, ବିଶ୍ୱାସ ରଖିବୁ ସେ ସରକାରଙ୍କ ଉପରେ, ଆଶା କରିବୁ ଆଉ ସେଇ ବିଶ୍ୱାସ ବି ରଖିବୁ ସେ 5ଟି ସଚିବଙ୍କ ପାଖରେ କି ସାର୍, ଇଏ ଘଟଣାକୁ ଦେଖନ୍ତୁ, ଇଏ ଯେଉଁ ଦବଙ୍ଗଗିରିକୁ ଦେଖନ୍ତୁ। ବାସ୍ତବରେ ଦବଙ୍ଗଗିରି କାହିଁକି ଆସିଲା? ବାସ୍ତବରେ ଇଏ ସିକ୍ୟୁରିଟି କର୍ମଚାରୀଙ୍କର ଯେଉଁ ନିୟୋଜିତ କରିଥିବା ଯେଉଁ ସଂସ୍ଥା, ଏ ସାହସ କେଉଁଠୁ ଆଣିଲା ଯେ ଜଣେ ରୋଗୀଙ୍କ ସମ୍ପର୍କୀୟକୁ ଗୁଣ୍ଡାଗର୍ଦି ଆଙ୍ଗୁଳି ଦେଖି କଥା ହେବା? ଏହାର ଅର୍ଥ କ'ଣ ହେଇପାରେ? ସେ କ'ଣ ପ୍ରଭାବ ବା କ'ଣ ଯେଉଁ କହନ୍ତି, ସେ ଲୋକ ଉପରେ କ'ଣ ବିତୁଥିବ, ତାର ପରିସ୍ଥିତି କ'ଣ ହେଇଥିବ? ନା ଆପଣ ଏ ସୂଚନା ଦେବାକୁ ଚାହୁଁଛନ୍ତି, ଯେତେବେଳେ ଗୋଟେ ସ୍ମାର୍ଟ କାର୍ଡ଼ ଯୋଗାଇ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ, ସେ ଲୋକଟା ସେ କାର୍ଡ଼ ଧରିକି ମେଡ଼ିକାଲ ଯିବ ନା ସେ କାର୍ଡ଼ ଜରିଆରେ ଏ ସିକ୍ୟୁରିଟି କର୍ମଚାରୀଙ୍କ ଥ୍ରୋରେ ସିଧା କାଜୁଆଲିଟିରେ ଭର୍ତ୍ତି ହେବ? ଦୟାକରି ଅନୁରୋଧ କରୁଛୁ ଏକ୍ସପୋଜ ଓଡ଼ିଶା ମାଧ୍ୟମରେ, ଯେତିକି ଚିନ୍ତିତ ରାଜ୍ୟ ସରକାର ଅଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି, ଥରେ ଟିକେ ଆଡ଼ ଆଖିରେ ଦେଖନ୍ତୁ। ଆପଣ ଯେଉଁ ଦେଖୁଥିବା ବିଶ୍ୱସ୍ତରୀୟ ସ୍ୱପ୍ନକୁ ଏଇ ତଳିଆ କର୍ମଚାରୀମାନେ କିଭଳି ତଳିତଳାନ୍ତ କରୁଛନ୍ତି, ଆଉ ଏମାନଙ୍କର ଛୋଟ ଛୋଟ ଭୁଲ ଆଉ ଏମାନଙ୍କର ଟିକେ ଟିକେ ମାନେ ଯେଉଁ ରାଗ ବା ହିଂସା କିଭଳି ଭାବରେ ଆପଣ ସ୍ୱଚ୍ଛ ଚେହେରା ଉପରେ ଗୋଟେ ଗୋଟେ କଳା ଦାଗ ଲଗାଉଛି, ତାହାକୁ ଥରେ ଆଡ଼ ଆଖିରେ ଦେଖନ୍ତୁ। ଅନୁରୋଧ କରୁଛି ପୁନର୍ବାର 5ଟି ସଚିବଙ୍କୁ, ରାଜ୍ୟ ସରକାରଙ୍କୁ, ଯଦି ଏ ପୁରା ଘଟଣା ଆପଣ ଦେଖୁଛନ୍ତି ବା ପୁରା ଘଟଣାକୁ ଦୃଷ୍ଟିରେ ରଖୁଛନ୍ତି, ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଏଥିପାଇଁ କହୁଛି, ଆପଣଙ୍କୁ ଅନୁରୋଧ କରୁଛି।
କାରଣ ଏଠି ନିଘୋଡ଼ ନିଦରେ ସ୍ୱାସ୍ଥ୍ୟ ବିଭାଗ ଆଉ ଏଠି ନିଘୋଡ଼ ନିଦରେ ସ୍ୱାସ୍ଥ୍ୟମନ୍ତ୍ରୀ। କାରଣ ଏ ଘଟଣାକୁ 48 ଘଣ୍ଟା ପରେ 72 ଘଣ୍ଟା ବିତିବାକୁ ବସିଛି, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଆଉ ଖାସ୍ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ସାଇଲେଣ୍ଟ ମୋଡ଼, ଏହା ସାଧାରଣ ଲୋକଙ୍କୁ ଅତି କଷ୍ଟ ଦେଇଛି। ଆଉ ଖାସ୍ କରି ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ମୁଁ ତ ଏକଥା କହୁଛି କି ଆକ୍ଚୁଆଲି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି କ'ଣ ପାଇଁ? ଇଏ ପ୍ରଶ୍ନ ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ମୁଁ ବି ପ୍ରଶ୍ନ ଉଠାଇବାକୁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି କ'ଣ ପାଇଁ? କ'ଣ ଏ ସିକ୍ୟୁରିଟି କର୍ମଚାରୀ ମାଡ଼ ମାରିକି ଲହୁଲୁହାଣ କରିବେ ସେଇ ଲୋକକୁ, ଯେଉଁ ଲୋକ ଜଣେ ରୋଗୀକୁ ନେଇକି ମେଡ଼ିକାଲରେ ପହଞ୍ଚିଥିବ, ଆଉ ସେଇ ଲୋକକୁ ଯେଉଁ ଲୋକ ମୁଖ୍ୟମନ୍ତ୍ରୀଙ୍କ କଥାରେ ଭରସା କରିକି ୱାର୍ଲଡ କ୍ଲାସ୍ ହସ୍ପିଟାଲ ଯେଉଁ ଆଶ୍ୱାସନା ମାଧ୍ୟମରେ ଏସ୍ସିବିରେ ପହଞ୍ଚିଥିବ? ଏକଥାକୁ ତ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଏଡ଼େଇ ଦେଇ ଯାଇପାରିବେନି କି ବାସ୍ତବରେ ଏସ୍ସିବିର ଅବସ୍ଥା କ'ଣ ଅଛି, ଡାକ୍ତରଙ୍କ ଅଭାବ, ଏକଥାକୁ ଆପଣ ଏଡ଼େଇବେନି। ହସ୍ପିଟାଲର ଦୁରାବସ୍ଥା, ଏକଥାକୁ ଆପଣ ଏଡ଼େଇବେନି। ବେଡ଼୍ ମିଳୁନି, ଲୋକେ ବାରଣ୍ଡାରେ ଗଡ଼ୁଛନ୍ତି, ଏକଥାକୁ ଏଡ଼େଇବେନି। ଆଉ ଏକଥାକୁ ପରିଶେଷରେ ଏଡ଼େଇବେନି କି ଏଠି ଆପଣ ସିକ୍ୟୁରିଟି ଗାର୍ଡ଼ ରଖିନାହାନ୍ତି, ଏଠି ବାଉନ୍ସର ରଖିଛନ୍ତି। ଦର୍ଶକ ବନ୍ଧୁ, ପୁରା ଘଟଣା ଆପଣ ସାମ୍ନାରେ ରଖିଲୁ। ଏଥର ଆପଣ ଚିନ୍ତା କରନ୍ତୁ କି ଏକ୍ସପୋର୍ଟ ମାଧ୍ୟମରେ ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ ବା ବାସ୍ତବିକ ଏସ୍ସିବି ମେଡ଼ିକାଲ ଯେଉଁ ସିକ୍ୟୁରିଟି ଗାର୍ଡ଼ଙ୍କର କର୍ମଚାରୀଙ୍କର ଯେଉଁ ଉତ୍ପାତକୁ ଆପଣଙ୍କ ଆଗରେ ରଖିଲୁ, ବାସ୍ତବରେ ଘଟଣାକୁ ନେଇକି ରାଜ୍ୟ ସରକାର ଯେତିକି ଚିନ୍ତିତ ହେଉଛନ୍ତି ବା ରାଜ୍ୟ ସରକାର ଯେଉଁ ସ୍ଥିତିରେ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ବାସ୍ତବରେ ଏହାକୁ ଦେଖୁଛନ୍ତି ନା ନାହିଁ, ବା ଏ ସମସ୍ୟା ଏଇଠି ଲୋ ବନ୍ଦ ହେବା ଦରକାର ନା ଏଇଭଳି ସମସ୍ୟା ଆଗକୁ ବଢ଼ିବା ଦରକାର? ତ ପରିଶେଷରେ ଏତିକି ଏକ୍ସପୋର୍ଟ ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, 5ଟି ସଚିବଙ୍କୁ, ସାର୍, ଦୟାକରି ଏସ୍ସିବିରେ ଥିବା ଏଭଳି ଛୋଟମୋଟ ସମସ୍ୟା ଉପରେ ନଜର ରଖନ୍ତୁ ଆଉ ଲୋକଙ୍କୁ ତ୍ୱରିତ ସେବା ଯୋଗାନ୍ତୁ। ଆଶା, ବିଶ୍ୱାସ, ଭରସା ସାଧାରଣ ଲୋକଙ୍କର, ଏକଥାକୁ ଆପଣ ଖୁବ୍ ଜଲ୍ଦି ହୃଦୟଙ୍ଗମ କରିବେ ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସମୟ ସରିଛି ପ୍ରୋଗ୍ରାମ ଏଇଠି ରଖିବାର। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।